ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର। ଆଉ ଆଜିକା ଦିନ ଏଇଟା ହଉଛି ବୁଧବାର। ଆଉ ସକାଲୁ ଏଇଟା ମୁଇଁ ବନଉଛେଁ, ପିଠା ବନାମି। ବିରି ଚାଉଳ ଏଇଟା ରାତିରୁ ବାଟି କରି ରଖିଦେଇଥିଲି ସକାଲୁ ଜଳଖିଆର ଲାଗି। ସକାଲର କାମଧାମ ସାରିକି ଏଇଟା ଟିଫିନ୍ ବନଉଛେଁ। ଆଉ ଭିଡ଼ିଓରେ ନିକେ ପ୍ରାୟ ମୁଇଁ ସୁର କଲେ ଜଣେଇ ଦେସି ଯେ ଆଜି ଦିନଟା ବାରଟା କେନ୍ଟା ଏ, କେନ୍ ବାର କେନ୍ ଦିନର ଭିଡ଼ିଓ ଜାନି ହେଲେ ଟିକେ ବେଶୀ ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ଚାରିଟା ଥରିକେ ବନେଇଦେମିନ। ତେଲ ଟିକେ ଟିକେ ଏଥିରେ ମୁଇଁ ଦେଇ ଦେଇଛେଁ। ଆଉ ଚକୁଳି ବନେଇଦେମି ବୋଇଲି ଯେ ବାବୁ ଏନ୍ତା କରି ବନେଇ ଦିଅ ନେମି ବଏଲା। ଆଉ ଏନ୍ତାଟା ଗୁଟେ ଦେବ କିନି ଖୁସି ଯାଏସି। ଆଉ ମୁଇଁ ଜାନିକରି ମଝିରୁ ଟିକେ କାଟି ଦେଇଥିସି, ଟିଫିନ୍ ନେବା ଏଇଟା। ଆଉ ଖାଇବାର୍ ଲାଗି ବି ଥରିକେ ବନେଇ ଦଉଛେଁ। ସକାଲୁ ଆଜି ଉଠଲିନ ତ ପହେଲା ଘର କାମ ଧାମ ଯେନ୍ଟା ଥିଲା, ବନ୍ଧା ବନ୍ଧି ପୁଛାପୁଛି ସବୁ ସାରି ସୁରା ଦେଲି। ବାବୁ ବି ଉଠିଲାନ ହେଟା, ତାହାକେ ବ୍ରସ୍ ବୁର୍ସା କରିଦେଲି, ସ୍କୁଲ ଯିବା ବାହାର କର୍ମି। ଆଉ ଇଆଡ଼େ ଇଟା ପହେଲା ବସେଇ ଦେସି ଯେ ଟିଫିନ୍ ରେଡ଼ି। ଚା ବି ବସେଇ ଦେଇଛେଁ। ଆଉ ଗୁଟମରିଚ ସବୁ ପକେଇ ପୁକା କରି ଭଲସେ ଟିକେ ଫୁଟୁ। ଏଥିରେ ସେ ଧନନ୍ତରୀ ପତର ବି ଦେଇଛେଁ। ଏଇଟା ଦେଖୁନ୍, ହେଇ ବି ଗଲାନ। ଏଇଟା ଥରେ ଥରେ ଉଲ୍ଟେଇ ଦେଇଛେଁ ଆଉ ବାହାର କର୍ମି, ଦେଖିବେ ପ୍ଲେଟ୍ରେ। ତାର୍ ସାଇଜ୍ ପୁରା ବଢ଼ିଆ ହେସି କିନି, ଦେଖବାର୍ କେ ବି କେତେ ସୁନ୍ଦର ଲାଗ୍ସି। ଆଉ ସକାଲୁ ତ ଲାଲ୍ ଚା ଏକା କି ବାବୁ ଇଟା ନି ଖାଏ। ସ୍କୁଲ ଯିବାର ଆଗରୁ ଏନ୍ତାଟା ମାନେ ଟିକେ ଖାଏନି କିଛି। ଏନ୍ତା କ୍ଷୀର ଖୁରା ଟିକେ କେବେ ଏନ୍ତା ପିଇ ପୁଆ ଦେଲେ ଟିକେ ପିଇ ବୋଲସି। ଆଉ ଏଇଟା ଆଜି ଗ୍ରୀନ୍ କଲର୍ ଡ୍ରେସ୍ ଇଟା ଥିଲା, ବାହାରିଆ ଡ୍ରେସ୍, ସ୍କୁଲ ଡ୍ରେସ୍ ନାଇଁ। ଆଉ ତାହାକେ ଏଇଟା ବଟେଇ ସାରିଲା ପରେ ମୁଇଁ କପଡ଼ା ଲତା ଯେତି ଶୁଖୁଥିଲା ଉଲି ଆଣଲି, ଯେନ୍ଟା କାଚବାର୍ ଥିଲା କାଚି କୁଚା କରି ସବୁ ଶୁଖେଇ ଶୁଖା ଦେଲି। ଆଉ ଏଇଟା ବସିକରି ଇହାଦେ ଚଉତିମି। ବାବୁର କପଡ଼ା ଲତା ଯେନ୍ଟା ପଡ଼ିଥିଲା କାଚି କୁଚା ଦେଲି। ଆଉ ଇହାଦେ ନିକେ ଏଇଟା ବାବୁରଟା ଅଧା ଅଛି, ମୋରଟା ଅଛି, ତ ଚଉତିମି। ଆଉ ଫୁଲ୍ ବି ତୁଲବାର୍ ଅଛି ଥାଲ୍, ଫୁଲ୍ ବି ତୁଲିଦେମି। ବାରିଆଡ଼କେ ଯିମି। ଆଉ ଶାଢ଼ୀ ଗୋଟେ ବି ଆଜି କାଚି କରି ଶୁଖେଇଛେଁ, ମୋର୍ ସମ୍ବଲପୁରୀ ଶାଢ଼ୀ। ତ ସେଟା କିନି ଶୁଖବା କିନି ବୋଲୁଛେଁ। ବାଦଲ ଟିକେ ଟିକେ ହଉଛି, ବାକି ପିନ୍ଧଲାଟା ବେଶୀ ଦିନ ରଖବାର୍ କେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଫୁଲ୍ ତୁଲି ଆଣଲି।
ପୁରା ପହଞ୍ଚାବାର୍କେ ପଡ଼୍ସି, ଉପରେ ଅଛି କିନି ଗଛ୍, ହେଥିର୍ଲାଗି ଟିକେ ଟାଇମ୍ ଲାଗ୍ସି ଏଟା ତୁଲବ ବେଲେ। କେତେ ସୁନ୍ଦର ଫୁଲ୍ ଦେଖୁନ୍। ଆଉ ଶାଢ଼ୀ ବି କାଚିଛେଁ ଆଜି, ମୋର୍ ସମ୍ବଲପୁରୀ ଶାଢ଼ୀ। ତ ହେଟା କାଚି କୁଚା କରି ଅଠା ଦେଇକରି ହେଟା ଶୁଖେଇଛେଁ। ଟିକେ ଟିକେ ବାଦଲ ଖରା ଦୁଇଟା ହଉଛି, ଦେଖବାର୍ ପଡ଼ବା, ନାହେଲେ ଭିଜି ଯାଉଥିବା ଥରକେ ଥର୍। ସେଦିନେ ପିନ୍ଧିଥିଲି ହେଟା ଏ ଶାଢ଼ୀ ବେଲେ ଆଜି କାଚିଦେଲି। କାଲି ତ ଯେତେ ବର୍ଷା ଯେ କାଣା କାଚବ ଶାଢ଼ୀ ସୁଢ଼ା। ଇହାଦେ ଯାଏସି ଗାଧେଇ କରି ପଲେଇ ଆଇମି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ତ ଆଜିକା ଦିନ ଏଇଟା ହଉଛି ବୁଧବାର ଏ। ଆଉ ଇହାଦେ
ଏଇଟା ତ ମୋର୍ ଗଧା ପଧା ସରିଲା, ସକାଲର କାମ କୁମି ସବୁ ସାରି କରି। ଆଉ ବାବୁ ସ୍କୁଲ ଯାଇଛେ, ତାର୍ ଲାଗି ହେଟା ପିଠା ପୁଠି ବନେଇଦେଲି। ଆଉ ଯେନ୍ଟା ବି କରବାର୍ ଥିଲା କରି କୁରା କରି ଆଉ ପୂଜା କର୍ମି। ତ ପୂଜା କରବାର୍ ଆଗରୁ ଯାଏସି ମୁଇଁ ପହେଲା ଭାତ ପାଏନ୍ଟା ବସେଇଦେମି, ଡାଏଲ୍ଟା ବସେଇ ଦେଇଥିମି ଆରୁ ପୂଜା କରୁଥିମି। ଆଉ ତାର୍ ପରେ କର୍ମି ଅଲଗା ଯାହା ଯାହା କରବାର୍ ଅଛି। ତ ଏଇଟା ତ ବ୍ଲଗ୍ ଲାଗି ଭିଡ଼ିଓ କିଛି ମୁଇଁ ଟିକେ ଦେଇ ନି ପାରବା। କାଁ ହେଲେ ଦେଖୁନ୍, ଏଇଟା ଆମେ ହେଇଥିଲୁ ମିର୍କିଟିଆ, ହେଟା ଗୋଟେ ଭିଡ଼ିଓଟେ ଯାଇଛେ। ଗାଁକେ ଯାଇଥିଲୁ କାମ ଘର, ହେଇ ଦିନଟା ହେଟା ଦେଇଛେଁ। ଏଇଟା ଭିଡ଼ିଓ ଟିକେ ଟିକେ ବନେଇଥିଲି ସବୁ ଯେ ଦେଇଦେଲି। ଆଉ ତାର୍ ପରେ ଏତକର ଯେନ୍ତା ରେଗୁଲାର ଆଗରୁ ଦଉଥିଲି, ରେଗୁଲାର ବେଲେ ବି 2 ଦିନେ 3 ଦିନେ ଯେନ୍ ଭିଡ଼ିଓ ମାନେ ଦଉଥିଲି ଯାଉଥିଲା। ଏଇଟା ଦେଖୁନ୍, ବିଲକୁଲ ଦେଇ ନି ପାରବା, 5 ଦିନେ 7 ଦିନେ ହେନ୍ତା ଯାଇଛି ଭିଡ଼ିଓ ମାନେ। ତ ଏଇଟା ଦେବାର୍କେ ଏତକର ଚେଷ୍ଟା କର୍ମି। ଦେଖୁନ୍, କହୁଛେଁ ତ ଦେମି ବୋଲିକରି, ଫିର୍ କାଣା ହଉଛେ ଯେ। ତ ଆଜି ଇଟା ସକାଲୁ ଷ୍ଟାର୍ଟ କରିଛେଁ ଭିଡ଼ିଓରେ। ତ ଆପଣମାନେ ଇ ଆଜିର ବ୍ଲଗ୍ରେ ଯୋଡ଼ି ହେଇଥାଉନ୍। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ ବି କରିଦେବେ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିବେ। ତ ଚାଲୁନ୍, ଜଲ୍ଦି ଜଲ୍ଦି ଫିର୍ କାମ ଧାମ କର୍ମା। କାଣା କରୁଛେଁ କାଣା ନି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଆଜି। ଭାତ ଲାଗି ପାଏନ୍ ତ ଇଟା ବସେଇଦେଲିନ, ଇହାଦେ ଇଟା ବସାଲି। ଆରୁ ଇଟା ଆଜି ଡାଏଲ୍ ରାନ୍ଧମି, ଝୁନଗା ଡାଏଲ୍ ଆଜିକା ରାନ୍ଧମି, ଆମର୍ ଦେଶୀ ଝୁନଗା ଡାଏଲ୍। ଆଉ ଇଟା ଦେଖୁନ୍, ବାଇଗନ୍ ଆଉ ପାତଲଘଣ୍ଟାକେ ଇଟା କାଟିଛେଁ, ଡାଏଲ୍କେ ଭଲସେ ତିନି ଚାରି ବୁଲ୍ ଧୁଇ ଦେଇଛେଁ। ଆଉ ଇ ବାଇଗନ୍ ପୁରା କଷି ବାଇଗନ୍, ବଢ଼ିଆ ଲାଗ୍ବା। କୁକର୍ରେ ରାନ୍ଧମି ଏଇଟା, ଭଲସେ ଟିକେ ସିଟି ମାରଲେ ଯେ ହେସି। ଏନ୍ତା ଆମର୍ ଦେଶୀ ଡାଏଲ୍ ମାନେ ସବୁ ଘିନୁଆଟା ଯେ ହେଇଯାଏସି, ସାଧା ବସାବ ବେଲେ।
ତ ଇଆଡ଼େ ପୂଜା ବି ମୋର୍ ହେଇଗଲା, ଆଉ ପୂଜାଟା ବି ମୋର୍ ସାରିଲିନ। ଆଉ ଭାତ ଡାଏଲ୍ ବି ହେଟା ବସିଛି, ହେଇ ଆସିଲାନ।
ପାଣି ଗଡୁଟା ଯାଏସି ଘର ବାଟେ ରଖିଦେମି।
ଭାତ ହେଲାନ କେଁ ଦେଖୁଁ ଟିକେ। ଆଉ ଟିକେ ବସବା ଥାଏ, ଝଡୁଛେ ପୁରା, ଶୁଖା କରମି କିନି, ଆଉ ଟିକେ ବସୁ। ଡାଏଲ୍ ହେଲାନ, ପଛେକା ପରଝିମ୍ ଡାଏଲ୍। ଗୁରସ୍ ବାଲା ବି ଇହାଦେ ଇଟା ଆନିଦେଲା, ତ ବସେଇ ଦେଇଛେଁ। ଆଉ ଇଆଡ଼େ କୁବି ଇଟା ବାହାର କରିଛେଁ, ବନ୍ଧାକୁବି, ବାଇଗନ୍। ଦେଖ୍ସି କେତେ ହେବା ଯେ, ନାହେଲେ ଆଉ ଗୁଟେ ବାଇଗନ୍ ଲଗାମି। ଗୁଟେ ଆନିଛେଁ, ବେଶୀ ହେଲେ କାଁ କରବ? ତ କାଟିଦେସି ଇଟା, ଆଲୁ ବି ପକାମି। ତ ବାବୁ ଇଟା ସ୍କୁଲନୁ ଆସ୍ଲାନ, ଆଜି ଯେନ୍ଟା ଛାଡ଼ି ଯାଇଛେ ତାହାକେ ଟିକେ ଇଟା ମୁଇଁ ଖୁଇ ଖୁଆ ଦଉଥିଲି। ଆଉ ଇଟା ତାର
ଦେଖ, ମୁଇଁ କେନେ ବନାଇଛନ୍ତି।
ହଁ, ଇଟା କଲର୍ କରୁଛି। ଆଉ ଇଟା ଆଜି ସ୍କୁଲରେ ବନେଇଛନ୍ ଦେଖୁନ୍। ଆଉ ଇହାଦେ ତାର୍ ଟାସ୍କ ଯେନ୍ଟା ଦେଇଛନ୍ ନିକେ ବନେଇଦେମି, ନିଜେ କରବା। ପହେଲା ଟିକେ ତାର୍ ଠାନେ ଟାଇମ୍ ଦେବାର୍ ପଡ଼୍ସି ସ୍କୁଲନୁ ଆସୁନ୍ ସାର୍। ନା ବେଟା, ମମି ଟିକେ ଟାଇମ୍ ଦେବାର୍ ପଡ଼୍ସି ନା ଗୋଲୁକେ। ଏଟା କାଟି କୁଟା କରି ବାଇଗଣ, ଆଲୁ, କୋବିକେ ରଖିଦେଲି। ଇହାଦେ ତରକାରୀ ବସାମି। ବନ୍ଧାକୋବି, ଆଲୁ, ବାଇଗଣ, ପାତଲଘଣ୍ଟା ସବୁ ପକେଇଛେଁ ଏଇଥି। ଢାପିଦେମା ପ୍ଲେଟ୍ ଟିକେ ଟାଇମ୍ ଲାଗି, ଭଲସେ ସିଝିଯିବା ଏଇଟା। ତ ବାବୁର ଟିଫିନ୍ ନିକେ ଏଇଟା ମାଜି ମୁଜା କରି ରଖିଦେଇଛେଁ। ଯେନ୍ଟା ଛାଡ଼ି ଯାଇଥିବା ନିକେ ଆସୁନ୍ ସାର୍ ଟିକେ ଖୋଇଦେସି ଆଉ ସାଙ୍ଗେ ସାଙ୍ଗେ ନ ମାଜି କରି ଥୁଇଦେସି। ପଛେକା ମାଜବ ବେଲେ ସେଟା ରହି ବି ଯାଏସି, ପଛର୍ ଦିନ ତକ୍ ପଡ଼ିଥିବା। ମୁଇଁ ହେନ୍ତା କେଭେ ନି କରେ, ଆନୁନ୍ ସାର୍ ନ ମାଜି ଦେସି। ଆଜି ତ ସସ୍ ନେଇଥିଲା ଯେ କେନ୍ସି ଆଡ଼େ ନି ପଡ଼ିଥାଇ। କାଲି ଇଟଲି ନେଇଥିଲା, ଇଟଲି ନେମି ବଏଲା, ଆଉ ତାର୍ ଚଟନି ନିକେ ବେଗ୍ ସାରା ପଡ଼ିଯାଇଥାଏ, ତାର୍ ବୁକ୍ ମାନେ ବି ସବୁ ଉଦା ହେଇଯାଇଥାଏ। କାଲି ଫିର୍ କାଚଲି ଆଉ ହେଟା ଶୁଖେଇଥିଲି, ଆଜି ଶୁଖିଥିଲା ନ ବେଲେ ନେଇକରି ଯାଇଥିଲା। ଚଟନି ନେଲେ ମହାନ ମୁସ୍କିଲ ପୁରା। ଭଲସେ ପ୍ୟାକିଂ ନି କରିଦିଅନ୍ ସ୍କୁଲ ନେ, ପଡ଼ିଯାଏସି ସବୁଆଡ଼େ। ବାରିଆଡ଼କେ ଏଇଟା ଉଲି ଯାଇଥିଲି, ଆଉ ଏଇଟା ସଫି କରି ଶୁଖେଇଥିଲି ବେଲେ ଶୁଖିଗଲାନ, ପୁରା ଖଡ଼ମଡ଼ା ହେଇକରି ଶୁଖିଯାଇଛେ। କେତେବେଲେ ବି ବର୍ଷା ହେଇପାରେ, ବାଦଲ ବାଦଲ ପାଗ କରିଛେ ବେଲେ ଉଲି ଆନଲି। ଏଇଟା ପୁରା ଖଡ଼ମଡ଼ା ହେଇଛେ, ଅଠା ଦେଇଛେ ଭଲସେ, ପୁରା ଝାଡ଼ି ହଉଛେ ପୁରା ଖଡ଼। କେଦିନେ ପିନ୍ଧିଥିଲି ଏଇଟା। ତ ଏଇଟା ଚଉତି ଚଉତା କରି ପୁରା ରଖିଦେଲି। ଇ ବେଡ଼୍ ତଲେ ରଖିଦେଇଥିମି, ପୁରା ଆଇରନ୍ ହେଲା ବାଗିର୍ ହେଇଯାଏସି। ଆଇରନ୍ ତ ପଛେ ଦେମି ଏକା, ବାକି ଇହାଦେ ଦେବାର୍ ନିନ, ପଛେ ଦେମା। ପୁରା ଶୁଖିଗଲା। ଇଟା ଯେ ସାମାନ ପତର ସବୁ କିଚେନ୍ରଟା ନିକେ ଆନିକି ରଖିଛେଁ, ଆଉ ଭିତରେ ରଖ୍ମି ବୋଲଛେଁ, ରଖବାର୍ ନି। ଇହାଦେ ଇଟା ସବୁ ରଖି ରୁଖା ଦେମି। ଏଥିରେ ଦେଖୁନ୍, ଏଇଟା ବାବୁ ଯେନ୍ ଖାଏସି ଏ କ୍ଷୀରରେ ପକେଇ କରି, ହେଥିରେ ଏଇଟା ସେ ଗିନା ଗୁଟେ ଦେଇଛେ ବଡ଼ଟା ବେଲେ ଖୁସ୍ ହଉଛେ, ସେଥିରେ ସାନି ଦେବ ମମି କ୍ଷୀରକେ ଆରୁ କର୍ଣ୍ଣଫ୍ଲେକ୍ସ ଖାଇଲେ ହେଥିରେ ଖାଇମି ବୋଲଛେ। ଇଆଡ଼େ ଯେ ଏଇଟା କଦଲୀ ଏଇଟା କାଟିଛେଁ, ଚିପ୍ସ ଛାନମି। ଚିପ୍ସ ଟିକେ ଛାନି ଦେସି, ଭଲ୍ ଲାଗ୍ବା। ତ ଏଇଟା ଫିର୍ ବାବୁକେ ଗଧାମି। ଗରମ ଗରମ ଭଲ୍ ଲାଗ୍ସି ଏନ୍ତା ଚିପ୍ସ, ହେଥିର୍ ଲାଗି ଏଇଟା ପଛେକା ଠିକ୍ ଗଧାବାର ଆଗରୁ ଏଇଟା ଛାନି ଦେସି ବୋଇଲି। ବେଶୀ ତେଲ୍ ନି ଦେ, ଟିକେ ତେଲ୍ ଦେଇଛେଁ। ବେଶୀ ତେଲ୍ ଦେଲେ ତେଲ୍ ପୁରା ଫିକା ଯାଏସି। ଏନ୍ତା ତେଲ୍ କାଁ କରବ, ରଖିକରି ତରକାରୀ ପତର ରାନ୍ଧଲେ ଏଇଟା ଲାଗ୍ସି, ହେଥିର୍ଲାଗି କମ୍ ତେଲ୍ ନେ ଛାନୁଛେଁ। ଏଇଟା ସବୁ ଛାନି ସାରିଲି କଦଲୀ ଚିପ୍ସ। ଚଟ୍ କରୁଛେ ନି ଧର୍। ଏଟାକେ ଦେଖୁନ୍, ଏଇଟା ନେଇ ନେଇ ଖାଉଛି। ତ ଏଇଟା ସବୁ ଛାନି ଛୁନା ସାରିଲିନ, ଯାଏସିଁ ବାବୁକେ ଗଧେଇ ଦେମି। ଆଉ ଏଇଟା ପାପଡ଼ ଯୋଡ଼େ ବାବୁର୍ ଲାଗି ଛାନି ଦେଇଛେଁ, ସେ ଚିପ୍ସ ତ ନିକେ ଅଛେ ଏଇଟା ଛାନଲାଟା ସବୁ।
ଇଟା ବାପା ଲାଗି ବାଢ଼ି ଦେଇଛେଁ ଆଉ ଦେଇଦେଲି ପହେଲା। ଆଉ ଇଟା ଦେଖୁନ୍, କଦଲୀ ଚିପ୍ସ, ବନ୍ଧାକୋବି ତରକାରୀ, ଡାଲି, ପାପଡ଼, ଏଇଟା ସବୁ ଆଜିର ଲଞ୍ଚ ଏ।
ତ ମାଜି ମୁଜା କରି ଏଇଟା ନିକେ ସବୁ ରଖିଦେଲିନ। ଏନ୍ତା କୁକର୍ କୁକରା ଯେନ୍ଥିରେ ମାଜବ ନିକେ, ଇ ବେସିନ୍ ନେ ମାଜଲା ବେଲେ ବଡ଼ା ଇଟା ହେଇଯାଏସି।
ଦ୍ୱିପହରେ ଏଇଟା ଖାଇ ପିଇ କରି ମୁଇଁ ଟିକେ ଉଣ୍ଡିଥିଲି, ଶୋଇ ପଡ଼ଲି ଟିକେ। ଆର୍ ମୁଇଁ ଯେତେବେଲେ ଉଠଲି ନିକେ, ଇହାଦେ ଇଟା ଝୁମରା ଲାଗ୍ଲା ଇତାକେ। ତ ଶୁ ବୋଲଛେଁ, କାଁ କରବା ହେଲେ 2 ଘଣ୍ଟା ବାଗିର୍ ଶୋଇ ପଡ଼୍ସି। ଆର୍ ତାର୍ ପରେ ମୁଇଁ ଉଠାସିଁ ତାହାକେ, ଉଠେଇକରି ଖୁଇ ଖୁଆ ଦେସିଁ। ଆଉ ଇଟା ଦେଖୁନ୍, ରୁମ୍ରେ କେନ୍ତା ସବୁ ପକେଇଛେ ଯେ, ଏନେ ଖେଲୁଥିଲା, ଏଇଟା ସବୁ ଏନ୍ତା ଫିକିଛେ। ଫିକି ଫିକି ଏଇଟା ଦ୍ୱିପହର ସାରା ଖେଲସି।
ଆଡ଼େ ବହିମାନେ ପଡ଼ିଛି, କିନ୍ ଆଡ଼େ କଲର୍ ମାନଙ୍କୁ ଫିକି ଦେଇଛି। ତାର ଗାଡ଼ି ଗୁଡ଼ା ଯେନେ ଯାହା ପାରଲା ଏଇଟା ପକେଇଛି। ଏଇଟା ମିକ୍ସଚର୍ ଆନିଛେଁ ପ୍ୟାକେଟ୍ ଯେ, ଇହାଦେ ଏଇଟା ଫାଡ଼ଲି ଆରୁ ଡବାରେ ରଖ୍ମି। ଆନଲିନ 2 ଦିନ 3 ଦିନ ହେଲାନ, ନି ରଖବାର୍ ଥାଲ୍, ରଖ୍ମି ରଖ୍ମି ବୋଲଛେଁ। ଚା ଇଆଡ଼େ ବସାମି। ଇହାଦେ ନିକେ ମୁଇଁ ଲାଲ୍ ଚା ଟିକେ ପିଇମି, ଗୁରସ୍ ଚା ପିଇବାର୍କେ ଭଲ୍ ନି ଲାଗ୍ବା।
ଲାଲ୍ ଚାନେ ଭୁଜା ମିକ୍ସଚର୍ ସାନି କରି ଖାଏମି, ଭଲ୍ ଲାଗ୍ସି। ଟିକେ ବାଗିର୍ ଭୁଜା ନେମି ଆରୁ ମିକ୍ସଚର୍ ଟିକେ ଦେମି। ବହୁତ ଦିନ ହେଲା ଟିକେ ଏନ୍ତା ନି ଖାଏବାର୍। ଆଉ ଲାଲ୍ ଚା ନିକେ ଏଇଟା ଗୋଟେ ପ୍ଲେଟ୍ରେ ବାହାର କର୍ମି, କପ୍ରେ ବାହାର ନି କରେ। କିଏ ଖାଏବ କେଁ ଆସ, ଭୁଜା ମିକ୍ସଚର୍ ସାଙ୍ଗେ ଲାଲ୍ ଚା ମତେ ତ ଭଲ୍ ଲାଗ୍ସି। ଚା ଟିକେ ଟିକେ ପିଉଥିବ ଆଉ ଏନ୍ତା ଭୁଜା ଟିକେ ଟିକେ ଖାଉଥିବ। ଆମର୍ ପୁରା ଦେଶୀ ଖାନା। ଯେନ୍କେ ବି ଯ, ଆମର୍ ଏନ୍ତା ଖାନା ଯେନ୍ମାନେ ଖାଇ ଜିନିଛନ୍, ନି ପାଏବ, ନି ଖାଏବ ବେଲେ ଭଲ୍ ନି ଲାଗେ। ଯେତେ ଯାହା ଖନି ଯେ ବାହାରିଆ ଜିନିଷ୍। ଲାଲ୍ ଚା, ଗୁରସ୍ ଚା ହଉ କି ଲାଲ୍ ଚା, ଯେ ଯେନ୍ଟା ପିଇସୁଁ ତାର୍ ମାନେ। ତ ଇହାଦେ ଖାଏମା ବସିକରି। ଆଉ କପ୍ରେ ପିଇବ କିନି ଏନ୍ତା ଭୁଜା ଭୁଜି ଯଦି ବାହାର କରିଛ ବେଲେ ମଜା ନିନ, ଏନ୍ତା ଗିନାରେ ଯେନ୍ତା ଖାଇବ ଭଲ୍ ଲାଗ୍ସି ଯେ। ତ ଯାଏସିଁ ଖାଏମି ଇହାଦେ ବସିକରି। କାହା କାହାକେ ଭଲ୍ ଲାଗ୍ସି ଏନ୍ତା ଯେ କହେବ। ପୁରା ଆମର୍ ଦେଶୀ ଖାନା ଭୁଜା, ତାପରେ ଚୁଡ଼ା। ଆଉ ଆଗରୁ ତ ହୁରୁମ୍ ବି ଚା ସାଙ୍ଗେ ସାନି କରି ଖାନ୍। ଆଉ ଇହାଦେ ଇଟା ବାପା ଆସିଲେ ବେଲେ ତାଙ୍କର୍ ଲାଗି ନିକେ ଏଇଟା ମୁଇଁ ଗୁରସ୍ ଚା ଟିକେ ବନେଇଦେଲି।
ଇହାଦେ ହଉଛି ଇଟା ରାତିର ଟାଇମ୍ ଏ, ଆଉ ସନ୍ଧ୍ୟାରେ କିଛି ମୁଇଁ ଭିଡ଼ିଓ ଫିଡ଼ିଓ ନି ବନେଇନ। ଆଉ ବାବୁ ହେଟା ଉଠିଲା ଆଉ ଖେଲଲା ଆଉ ଖାଇ ପିଇ କରି ନିକେ ଫିର୍ ଟାସ୍କ କଲା ଆଉ ଖେଲାଖୁଲି କରି କରି ଫିର୍ ଶୁଇ ପଡ଼ଲାନ। ଆଉ ଯେନ୍ ଦିନେ ହେନ୍ତା ଲେଟ୍କେ ଶୁଇସି ଉଠ୍ସି, ଏନ୍ତା ନି କି ଫିର୍ ଲେଟ୍ରେ ଶୁଇସି ବୋଲି ଶୁଇ ପଡ଼ଲା। ଆରୁ ମୁଇଁ ଇଟା ଦେଖୁନ୍, ବୋତଲ୍ ମାନଙ୍କୁ ଇହାଦେ ନିକେ ଇଟା ପାଏନ୍ ଭରିଛେଁ। ସବୁ ବୋତଲ୍ ମାନଙ୍କୁ ଭଲ୍ସେ ପୁରା ସଫା କଲି। ଏଇଟା ଦୁଇ ବୋତଲ ଆଉ ବାବୁ ଫିର୍ ପିଇବା ବୋଲି ଏଇଟା ଦୁଇ ବୋତଲ ସଫା କରିଦେଇଛେଁ। ତାର୍ ସ୍କୁଲ ବୋତଲ ଫିର୍ ମାଜି ମୁଜା କରି ଥୋଇଦେଲି। ଏନ୍ତା କାମ ମାନେ ସବୁ ରାତି ଥିସି। ଜିନିଷ୍ ମାନଙ୍କୁ ଯଦି ନି କରା ବଲବ କିନି, ହେନ୍ତା ହେଇକରି ଏକା ସବୁ ପଡ଼ିଥିସି। ତ ଯେତେ ହେବା ମୁଇଁ ସବୁ ଜିନିଷ୍ ଏନ୍ତା କାମ କୁମା ସରସି ଆଉ ରାତି କରିଦେସି। ପାଏନ୍ ପୁନା ହେଟା ଭରିଦେଲି। ଆଉ ମୋର୍ ଇ ମେସିନ୍କେ ନିକେ ଏଇଟା ପୁଛଲି। ଇହାଦେ ଟିକେ ମଇଲା ବାଗିର୍ ହେଇଯାଇଥିଲା ନ, ସିଲାବାର୍ ଅଛି, ବାକି ଟାଇମ୍ ନି ଯେ କିନି କେତେବେଲେ ଟିକେ ସିଲେଇ ବି ନି ହେବାର୍। ତ ପୁଛି ପୁଛା ଦେଇଥିସି, ଯେତେବେଲେ ସୁବିଧା ହେବା ସିଲାମି ନ। ଆଉ ହିଆଡ଼େ ତ ବାବୁ ଶୋଇ ପଡ଼ଲାନ। ଟାସ୍କ ମାନେ ବି କରାବାର୍ ଥିଲା, ତ କରି କୁରା ଦେଲି। ଶୋଇଛି ଯେ ଠିକ୍ ସକାଲୁ ଉଠବା, ଆଉ ସକାଲୁ ବି ତାର୍ ସ୍କୁଲ ଅଛି, ତ ସେ ହିସାବେ ଫିର୍ ସବୁ କଲେ ଯେ ସକାଲୁ ଉଠିକରି ତାହେଲେ ଜଳଖିଆ ପତର ତାକେ ଫିର୍ ରେଡ଼ି କରବାର୍ ଥିସି। ସକାଲୁ ତ ପୁରା ଭାଗ ଦୌଡ଼ ସମକର ଏକାନ। ଆଉ ସ୍କୁଲ ଯଦି ଛୁଆମାନେ ଯାଉଛନ୍, ଛୋଟ ଛୋଟ ଅଛନ୍, ତ ଏଇ କାମ ମାନେ ଟିକେ ବେଶୀ ଏଇଟା ନିଜକେ ପଡ଼୍ସି। ତ ହେନ୍ତା ଏକା ସବୁ। ଆଉ ଆଜିର ଭିଡ଼ିଓ ଏତେ ଏକା ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ୍ ଲାଗିଥିବା। ସକାଲୁ ଯେନ୍ ଯେନ୍ଟା ବି କରିଥିଲି, ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ରେଗୁଲାର ତ ଭିଡ଼ିଓ ଆସି ନି ପାରବାର୍, ଫିର୍ ବି ଚେଷ୍ଟା କରୁଛେଁ ଦେବାର୍କେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ହେଇକିରି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଯିବେ। ଆଉ ଏନ୍ତା ଏକା ଡେଲି ରୁଟିନ୍ ବ୍ଲଗ୍ ଆଏସି, ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ମୋର୍ ଭିଡ଼ିଓ ବ୍ଲଗ୍ଟା କେନ୍ତା ଲାଗଲା। ତ ଠିକ୍ ଅଛି, ଆଜିର ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନେକ୍ସଟ ବ୍ଲଗ୍ ଆସ୍ବା, ଆଉ ସେତେବେଲେ ଆସ୍ବାର୍ ତକ୍ ଇ ଭିଡ଼ିଓକେ ଆପଣମାନେ ଦେଖୁଥାଉନ୍, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।